Friends, good morning. ଏବେ ହେଲାଣି 11ଟା ହେଲାଣି। ଦେଖନ୍ତୁ ଭୁବନେଶ୍ୱରରେ କେତେ ବର୍ଷା ଆଜି, କେମିତି ବର୍ଷା ହେଉଛି, ପାଣି ବିଲ ମାନେ ପାଣି ଭରି ହେଇଗଲାଣି। ତ ମୁଁ ଆଜି ଆପଣମାନଙ୍କୁ ପନିର କୋଫ୍ତା କରି ଦେଖେଇବି। ତ ଚାଲନ୍ତୁ ଦେଖିବା ପନିର କୋଫ୍ତା କରି। ମୁଁ ସିମ୍ପଲ୍ ୱେରେ କରିଛି, ତାହିଁରେ ମଲାଇ ମାନେ ଇଏ ଯାଉଛି ଦେଖେଇବି। ମୁଁ ଆଜି ଚୁଟି ଗୁଡ଼ାକ ସଫା କରୁଛି, ତ ତାକୁ ଏମିତି ବାନ୍ଧି ଦେଇଛି ଲିବନ୍ ଟିକେ ଲଗେଇକି। ଆଉ ବେଡ଼୍ ବି ପୁରା ହେଇ ପଡ଼ିଛି। ଆଜି ରୋଷେଇ ଯାଉଛି କରିବି, ବେଡ଼୍ ସାଇଜ୍ କରିବି। ଆଉ ଏଇ ପନିର କୋଫ୍ତା କରିସାରେ ତାପରେ ବେଡ଼୍ ସାଇଜ୍ କରିବି। ତ ମୁଁ ସେଇଥିରେ କ'ଣ କ'ଣ ନେଉଛି, ମୁଁ ସିମ୍ପଲ୍ ୱେରେ କରୁଛି, କାହିଁକିନା ସେଇଥିରେ ଅମୁଲ କୁଲ ପକାଉଛନ୍ତି, ଅମୁଲ କୁଲ ପକାଉଛନ୍ତି, ତାପରେ ଦହି ପକାଉଛନ୍ତି। ମୁଁ ସେମିତି କିଛି ପକେଇନି, ମୁଁ ଖାଲି ପୁରା ଏଇ ମସଲା ବଟା ଆମେ ଯେମିତି ନର୍ମାଲ କରିପାରୁନାହାନ୍ତି, ସେଇ ବଟାରେ ହିଁ ମୁଁ କରିବି। ତ ଚାଲନ୍ତୁ ଦେଖିବା ତା ରେସିପି। ନେଇଛି ପନିରକୁ କୋରି ଦେଇଛି ଦେଖନ୍ତୁ, ଆଉ ଏ ଆଳୁକୁ ବି କୋରି ଦେଇଛି, ଆଉ କିଛି ଗଡ଼ି ଗଡ଼ି ହେଇଯାଇଛି। ଆଉ ପିଆଜ ନେଇଛି, ଟମାଟୋ, କଞ୍ଚା ଲଙ୍କା ଏଇଥିରେ ମୁଁ ନେଇଛି, ମୁଁ ସବୁ ମିଶେଇକି ବାଟିଦେବି। ପିଆଜ ଆଉ ଅଦା, ରସୁଣ, ଜିରା, ଡାଲଚିନି ଆଉ କାଜୁ ଟିକେ, କାଜୁ 2-3ଟା ପକେଇ ଦେଇଛି, କଞ୍ଚା ଲଙ୍କା ଗୋଟେ। ମୁଁ ଏଥିରେ ନଡ଼ିଆ କୋରା ସ୍ପୁନ୍ଟେ ପକେଇଦେବି। ଦେଖନ୍ତୁ ନଡ଼ିଆ କୋରା ପକେଇଦେଲିଣି। ମୁଁ ଆକୁ ଟମାଟୋ ପକେଇଦେବି, ୟାକୁ ନେଇକରି ମୁଁ ଗ୍ରାଇଣ୍ଡିଙ୍ଗ କରିକି, ତ ଭରି ହେଇଗଲାଣି, ଅଳ୍ପ ଟମାଟୋ ପକାଉଛି, ଅଳ୍ପ ଗୋଟା ପକେଇ ଦେଇଛି ଏମିତି। ତ ମୁଁ ୟାକୁ ଯାଉଛି ଗ୍ରାଇଣ୍ଡିଙ୍ଗ କରିକି ଆଣିବି। ପକେଇ ଦେଇଛି ହଳଦୀ, ଲଙ୍କା, ଗରମ ମସଲା, ଲୁଣ, କଞ୍ଚା ଲଙ୍କା ଟିକେ ପକେଇଛି, ପନିର ଆଳୁ ନେଇଯାଇଛି। ଏଥିରେ ମୁଁ କର୍ଣ୍ଣଫ୍ଲୋର୍ 2 ଚାମଚ ପକେଇକି ଦେଖିବି ୟାକୁ ବାଇଣ୍ଡିଙ୍ଗ କେମିତି ହେଉଛି। ୟାକୁ ମୁଁ ଚକୁଡ଼ି ସାରେ ଦେଖିବି କେମିତି ହେଉଛି, ତାପରେ ଯଦି ଦରକାର ହେଲା ଆଉ ପକେଇବି କର୍ଣ୍ଣଫ୍ଲୋର୍। ଆଉ ଏମିତି ତାକୁ ଭଲସେ ଚକୁଡ଼ି ଦେବେ, ତାକୁ ଯେମିତି ଗୁଳା ଗୁଳା ହେଉଛି ସେମିତି କରିବେ। ତ ମୁଁ ଟିକେ ପରେ ଦେଖାଉଛି, ଗୁଳା କରିକି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ ୟାକୁ ମୁଁ ଚକୁଡ଼ି ଦେଲିଣି, ଆଉ ଏମିତି ହେବା ଦରକାର। ୟାକୁ ମୁଁ ଯାଉଛି ଗୁଳା କରିକି, ଟିକେ ଗୁଳା କରିକି ତାକୁ ଛାଣିବି। ଦେଖନ୍ତୁ, ହଉ ମୁଁ ଗୁଳା କରିକି ଛାଣୁଛି। ଦେଖନ୍ତୁ ଏଇ ଟାଇପ୍ର କରିଦେବେ ଗୁଳା। ତା କର୍ଣ୍ଣଫ୍ଲୋର୍ ଟିକେ ଗୁରେଇକି ରଖୁଛି, ୟାକୁ ଛାଣିବି। ଦେଖନ୍ତୁ ମୁଁ ସବୁ କରିଦେଲିଣି, ୟାକୁ ମୁଁ କର୍ଣ୍ଣଫ୍ଲୋର୍ ଗୋଳେଇକି ରଖିଦେଇଛି, ଟିକେ ଫାଟୁକୁରା ଫାଟୁକୁରା ହେଇଛି। ଆଉ ଟିକେ ଭଲସେ ଗୁଳା ମାନେ ଆଉ ଟିକେ କର୍ଣ୍ଣଫ୍ଲୋର୍ ପଡ଼ିଥାନ୍ତା, କ'ଣ ଜାଣିପାରିଲିନି, ଫାର୍ଷ୍ଟ ଟାଇମ୍ କରୁଛି ତ। ଆଉ କିଛି ପକେଇଛି। ଆଉ ଏତିକି ମୁଁ ଛାଣି ସାରିଲେ ଆପଣମାନଙ୍କୁ ଦେଖେଇବି ତରକାରୀ କଲା ଟାଇମ୍ରେ। ଆଉ ବାସ୍ନା ବହୁତ ଭଲ ଆସୁଛି। ଗ୍ୟାସ୍କୁ ମିଡ଼ିୟମରେ ରଖିକିରି କରିବେ। ଦେଖନ୍ତୁ ୟାକୁ ଛାଣିଦେଲିଣି, ମୁଁ ଛାଣିଦେଲିଣି, କେମିତି ହେଇଛି ଦେଖ। ଟିକେ ଏଇଟା ଟିକେ ବାହାରିବାକୁ ଆସୁଥିଲା, ତ ବାହାରିଲାଣି, ଆଉ ଗୋଟେ ବାହାରି ପଡ଼ିଛି। ଦେଖନ୍ତୁ ଏଇଟା ଟିକେ ବାହାରି ପଡ଼ିଛି, ଏତେ ସଫ୍ଟ ଯେ ହେଉଛି ଯେ ଦେଖିବା ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି କେମିତି ଟେଷ୍ଟ ଲାଗୁଛି। ଆଉ ଏଇଟା ଦେଖନ୍ତୁ ବଢ଼ିଆ, ମାନେ ଉପରଟା ପୁରା କ୍ରିସ୍ପି ହେଇଛି। ଦେଖନ୍ତୁ, ଆଉ ଏମିତି ଟ୍ରାଏ କରିବେ। ତ ମୁଁ ଏଇଟା ତରକାରୀ କେମିତି ଲାଗୁଛି ଟେଷ୍ଟ କରିକି ଆପଣମାନଙ୍କୁ ଜଣେଇବି। ହଉ, ମସଲା କଲା ଟାଇମ୍ରେ ଆପଣମାନଙ୍କୁ ଦେଖେଇବି। ରହୁଛି ଏଥିରେ ତେଜପତ୍ର ଗୋଟେ ପକେଇ ଦେଉଛି, ଆଉ ଜିରା ଟିକେ ପକେଇଦେବି। ଦେଖନ୍ତୁ ଜିରା ପକେଇଦେଲି। ମୁଁ ଏଇ ପ୍ୟାନ୍ରେ ହିଁ ଛାଣିଥିଲି ତ, ଆଉ କର୍ଣ୍ଣଫ୍ଲୋର୍ ଯେଉଁ ଗୁଣ୍ଡଟା ଗୁଡ଼େଇ ପକେଇ ନଥିଲି ବୁଡ଼େଇକିରି, ସେଇ ଗୁଣ୍ଡଟା ହିଁ ଟିକେ ଲାଗିଛି। ଏଇଟା ଫୁଟିଯାଉ, ଫୁଟିଗଲେ ମୁଁ ଏଥିରେ ପିଆଜ ପକେଇବି। ମୁଁ ଏଥିରେ ପିଆଜ ନେଇଛି, ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, ୟାକୁ ପକେଇଦେବି। ଟମାଟୋ ପିଆଜ ଏକା ଟାଇମ୍ରେ ପକେଇଦେବି, ଦେବି ଏକାଥରେ ଭଲସେ ସିଝିଯିବ। ଦେଖିବା କେମିତି ଲାଗୁଛି। ଦେଖନ୍ତୁ ମୋର ଏତିକି ହେଲା, ଆଉ ଖାଲିରେ ଆମେ 2-3ଟା ଖାଇଦେଲୁଣୁ। ଏତିକି ତରକାରୀ କରିବି।
ଟିକେ ହେଇଗଲାଣି, ଆଉ ଟିକେ ସିଝିଯାଉ ଟମାଟୋଟା, ଖଇରିଆ ହେଇଯାଉ ପିଆଜଟା, କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି ଦେଖନ୍ତୁ। ଆଉ ମୁଁ ଏଇ ବଟା ନେଇଥିଲି, ଯେଉଁ ବାଟିଥିଲି ଇଏ କ'ଣ ଯେ ଏଇ ନଡ଼ିଆ, ଅଦା ରସୁଣ ପେଷ୍ଟ, ପିଆଜ ଆଉ ଡାଲଚିନି ଆଉ ଜିରା, ସୋରିଷ ସବୁ, ଜିରା ସବୁ ବାଟିଥିଲି, ୟାକୁ ଦେଇଦେବି। ପିଆଜ ଫାଳଟେ ପକେଇଥିଲି, ୟାକୁ ଟିକେ ଖଇରିଆ ହେଇଯାଉ, ପକେଇଦେବି। ମସଲା ପକେଇଦେଲିଣି। ମସଲାରେ ମୁଁ ଟିକେ ସବୁ ପକେଇଦେଲିଣି, ତ ଦେଖିବା ପାଇଁ ଭୁଲି ଯାଇଥିଲି ଟିକେ। ତ ଇଏ ମସଲାଟା ହେଇଗଲାଣି। ମୁଁ ଏଥିରେ ପାଣି ଦେଇଦେଉଛି। ପାଣି ଦେଇ ଦେଇ ପାଣି ଫୁଟିଲେ ହିଁ ତା ପକେଇବେ, ମାନେ ସେ କୋପ୍ତା ଗୁଡ଼ାକ। ଦେଖନ୍ତୁ, ପାଣି ଦେଇଦେଲିଣି। ଏ ପାଣି ଆଉ ଫୁଟିବାକୁ ଦେବା, ପୁରା ଭଲସେ ଫୁଟିଗଲେ ତାପରେ ଲାଷ୍ଟକୁ ହିଁ ଯାଇକରି କୋପ୍ତା ଗୁଡ଼ା ପକେଇବା ଆଉ କସ୍ତୁରୀ ମେଥି ପକେଇବା। ତ ମୁଁ ମୋ ହିସାବରେ ମୁଁ ପାଣି ଦେଇଛି, ଆପଣ ଦେଖିକି ଚାହିଁଲେ ଟିକେ ଶୁଖା ଶୁଖା କରିପାରିବେ। ତ ମୁଁ ଏତିକି ପାଣି ଦେଇଛି। ଇଏ ଫୁଟିଯାଉ, ମୁଁ କୋପ୍ତା ଗୁଡ଼ା ପକେଇବି। ସେ ଫୁଟିଗଲେ ଏଗୁଡ଼ା ପକେଇବି। ଆଉ କେତେଟା ଫାଟି ଯାଇଛି, ବହୁତ କାଡ଼ କାଡ଼ ହେଉଛି। ମୁଁ ଖାଲିରେ ସେମିତି ଆମେ କେତେଟା ଖାଇଲୁ। ଆଉ ମୁଁ ଆଜି କ'ଣ କ'ଣ କରୁଛି ଦେଖନ୍ତୁ। ମୁଁ ଆଜି ଇଏ ମୁଗ ଡାଲି ପକେଇକିରି, କଖାରୁ ଆଉ ଭଣ୍ଡା ପକେଇକି ମୁଗ ଡାଲି କରିଛି, ଆଉ ଝୁଡ଼ୁଙ୍ଗ କଖାରୁ ଭଜା, କଖାରୁ ଭାଜିଛି। ଆଉ କ'ଣ କରିଛି, ଇଏ ହେଲା ଚାରୁ, ତେନ୍ତୁଳି ଚାରୁ, ତେନ୍ତୁଳି ପକେଇକିରି ତେନ୍ତୁଳି ଦେଇକି କରିଛି। ତେନ୍ତୁଳି ବି ହେଲେ ଆମ୍ବୁଲଠୁ ତେନ୍ତୁଳିଟା ବହୁତ ଟେଷ୍ଟ ଲାଗୁଛି। ମାଆଙ୍କୁ ଟିକେ ଭଲ ଲାଗୁନି ତ ଖଟାଟା ଟିକେ କଲେ ତାଙ୍କ ପାଟିକି ଭଲ ଲାଗିବ, ସେଥିଲାଗି କରିଛି। ଆଉ ଆପଣମାନେ ଏ କୋପ୍ତା କରିଟା ଟ୍ରାଏ। ତ ଦେଖନ୍ତୁ, ଇଏ ଫୁଟିଗଲାଣି। ମୁଁ ଏଥିରେ ଗୋଟେ ଗୋଟେ ପକେଇ ଦେଉଛି, ଗୋଟେ ଗୋଟେ। ଆଉ ଆପଣ ଚାହିଁଲେ ଏଇଠିରେ ଅମୁଲ କୁଲ ରଖିଥିବେ ଯଦି ପକେଇ ପାରିବେ। ମୋ ପାଖରେ ନଥିଲା ତ ମୁଁ ଏଥିରେ ନଡ଼ିଆ ଥିଲା ତ ନଡ଼ିଆ ବାଟିକି ନେଇଗଲି। ଆଉ ନଡ଼ିଆ ବି ନଥିଲେ ହେଲେ ନର୍ମାଲ୍ ଯେମିତି ତରକାରୀ କରୁନାହାନ୍ତି କି ଯେଉଁ ଅଦା ରସୁଣ ପେଷ୍ଟ, ସେମିତି ହିଁ କଲେ ବି ହେବ ହେଲେ। ଦେଖନ୍ତୁ, ପକେଇଦେଲିଣି। ଟିକେ ଫୁଟୁ ଆଉ ଟିକେ। ମୁଁ ଯାଉଛି ଏଥିରେ କସ୍ତୁରୀ ମେଥି ଟିକେ ପକେଇଦେବି। ନଡ଼ିଆ ଗୁଡ଼ା ପକେଇଛି ତ ସେଥିଲାଗି ନଡ଼ିଆ ଭାସୁଛି କ'ଣ ତାର। ଫୁଟିଗଲାଣି, ମୁଁ ଏଥିରେ କସ୍ତୁରୀ ମେଥି ଟିକେ ପକେଇ ଦେଉଛି। ଆଉ ଟିକେ ଫୁଟିଯାଉ, ବନ୍ଦ କରିଦେବି ଗ୍ୟାସ୍। ଆପଣଙ୍କୁ ବାଉଲକୁ କାଢ଼ିକି ଦେଖେଇବି। ହେଇଗଲା ମୋର ପନିର କୋପ୍ତା କରି। ଦେଖନ୍ତୁ କେତେ କଅଁଳ, କେତେ କଅଁଳିଆ ଅଛି, କେମିତି ହେଉଛି। ତ ଟ୍ରାଏ କରିବେ ଏମିତି, କେମିତି ଟେଷ୍ଟ ଲାଗୁଛି। ମୁଁ ବି ଆଜି ଦେଖିବି କେମିତି ଲାଗୁଛି। ଖାଇବା ସରିଲା ତ, ମୁଁ ଆସିଛି ରୁମ୍ରେ ଟିକେ ବସିଲି। ଏଠି ବର୍ଷା ତ ହେଉଛି, ଜୋର ବର୍ଷା ହେଉଛି, ସେଥିଲାଗି କପଡ଼ା କିଛି ଶୁଖୁଛି। କପଡ଼ା ଗୁଡ଼ାକ ଭିତରେ ଶୁଖୁଛି। ଫ୍ୟାନ୍ ଲାଗୁଛି ତ ଏଠି ଶୋଇବାକୁ ଆସିଲୁଣି ତ ଫ୍ୟାନ୍ ଲାଗିଛି ତ ସେଥିଲାଗି କପଡ଼ାଟା ଶୁଖେଇ ଦେଇଛି। ଆଉ ସେ ଯେଉଁ କୋପ୍ତା ତରକାରୀ ବହୁତ ଭଲ ହେଇଥିଲା, ବହୁତ ଭଲ ହେଇଥିଲା। ଆଉ ଟିକେ ପନିର ପକେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା କି କ'ଣ। ଟିକେ ଫାର୍ଷ୍ଟ ଟାଇମ୍ କଲି ତ କିଛି ଟିକେ ଜାଣିପାରିଲିନି କ'ଣ, ଆଉ କିନ୍ତୁ ବହୁତ ଟେଷ୍ଟ ହେଇଥିଲା। ଏମିତି ଟ୍ରାଏ କରିବେ ଆଉ ଖାଇବେ, ଦେଖିବ। ତାପରେ ଅମୁଲ କୁଲ ଥିଲେ ଯଦି ପକେଇବେ ଆହୁରି ଭଲ ଲାଗିବ। ତ ମୁଁ ଯେଉଁ ପାଣିଆ ପାଣିଆ ଥିଲା ତାର ଝୋଳଟା, ସିଏ ରହିଲା ପୁରା ଥିକ୍ ହେଇଗଲା, ବହଳିଆ ହେଇଗଲା। ତ ଆମେ ଖାଇଲୁ, ଆଉ ଅଳ୍ପ କିଛି ଅଛି, ଆଉ ପିଲା ବି ଖାଇଲା। ତ ମୋ ହଜବେଣ୍ଡ କହିଲେ ବଢ଼ିଆ ଲାଗୁଛି କହିଲେ। ଫାର୍ଷ୍ଟ ଟାଇମ୍ ବୋଲେ ପନିର ସବୁ କେତେବେଳେ ଚିଲି, କେତେବେଳେ ତରକାରୀ ଏମିତି କରେ ନା। ତାପରେ ଆଜି ଏଇଟା ଗୋଟେ ନୂଆ ଟ୍ରାଏ କରିଥିଲି, ଦେଖିଥିଲି ତ ମୋବାଇଲ ତ କରିଥିଲି ଏଇଟା। ଆପଣମାନେ ବି ଟ୍ରାଏ କରିବେ। ଯଦି ଭିଡ଼ିଓଟା ପସନ୍ଦ ଆସିଲା, ଯଦି ଏ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।